ତ ବିଟୁ ରାଜା ଉଠିଲା ଏବେ, ମୁଁ ବି ଉଠି ସାରିଥିଲି, କାରଣ ଆଜି ଲେଟ୍ ଶୋଇବା ହେଇଛି। ଆଉ ଛାତରୁ କପଡ଼ା ପଡ଼ିଥିଲା, ମୁଁ ଉଠି ଯାଇ ଛାତରୁ କପଡ଼ା ନେଇ ଆସି ପୁଣି ଶୋଇଥିଲି। ମୋ ନିଦ ଲାଗିଲା ଟିକେ, ମୁଁ ଶୋଇପଡ଼ିବା, ନିଦ ହେଲାନି। ତାପରେ ବି ବର୍ଷା ବି ହେଇଗଲା। ଆଉ କାଲି ଭଲ ପାଗ କରିଥିଲା, ପହରଦିନ ଟିକେ ବର୍ଷା ରାତିରେ ହେଇଥିଲା, କିନ୍ତୁ ପହରଦିନ କ'ଣ ହେଲା ନା ଟିକେ କାଉଁଳିଆ କାଉଁଳିଆ କରିଥିଲା। ତ ଆଜି ତ ସକାଳୁ ହିଁ କାଉଁଳିଆ କରିଛି ପୁରା। ତ କପଡ଼ା କିନ୍ତୁ ଶୁଖିଯାଇଛି। ये मेरा बेटा है, छोना बेटा है, ये मेरा छोना बेटा, छोना बेटा सोच रहा है मैं तो खेलने कैसे जाऊँ छोना बेटा। ସେ ଚିନ୍ତା କରୁଛି ମୁଁ ଖେଲତେ କେମିତି ଯିବି, ସବୁବେଳେ ଖେଲତେ ଉଠେ ଖେଲତେ ଚାଲିଯାଏ। କିନ୍ତୁ ବର୍ଷା ହେଉଛି, ଖରା ବି ହେଉଛି ହେଲା। ମାନେ ଏବେ ପୁରା କଳାହାଣ୍ଡି କରିଥିଲା, କିନ୍ତୁ ସେପଟରୁ ଖରା ଖରା ଟିକେ ଦେଖାଯାଉଛି। ଆଉ ମୁଁ ଭାବିଲି ପଥର ପଡ଼ୁଛି ବୋଲି, କାରଣ ଏଠି କିଛି ଜାଗାରେ ବର୍ଷା ହେଇଛି ତ ପଥର ପଡ଼ିଥିଲା। ତ ମୁଁ ସେଇପାଇଁ ଦୌଡ଼ିକି ଆସିଲି, ମୁଁ କାଳେ ପଥର ପଡ଼ିଥିବ ତ ଆପଣଙ୍କ ସହିତ ସେୟାର କରିପାରିବି। ତ ବର୍ଷା ଧୀରେ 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 ଏବେ ବଢ଼ୁଛି, ଆଉ ଏବେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି ହେଲା। ତ ସକାଳୁ କିଛି ବ୍ଲଗ୍ ବି ବନେଇନି ମୁଁ ବନେଇ ବୋଲି ବାହାରିଥିଲି, କିନ୍ତୁ ଭୁଲି ଯାଇଛି କାମ ଚକ୍କରରେ। ଠିକ୍ ଅଛି, ଆଉ ଆଜି ସେମିତି କିଛି ତ ଥିଲା ନାହିଁ, କିନ୍ତୁ ହଁ ଖାଇ ପିଇକି ଭାବିଲି ଶୋଇବି। ଆଉ ସକାଳୁ ଟିକେ ଲେଟ୍ ପର୍ଯ୍ୟନ୍ତ ମୁଁ 7ଟାରେ ହିଁ 8ଟାରେ ଉଠି ପଡ଼ିଥିଲି। ଆଉ ଗାଧୁଆ ପାଧୁଆ ମୋର 9ଟା ସବୁ ସରିଯାଇଥିଲା। ମୁଁ ଯେମିତି ଉଠିଲି ଆଉ ଗାଧେଇଲି। କ୍ୟାପ୍ लगाना, हवा देगा फिर सर्दी लग जाएगा। ମୁଁ ଭାବୁଛି ପଥର ପଡ଼ିଛି କି ନାହିଁ। ମୋତେ ଲାଗୁଛି ପଥର ଗୋଟେ ଗୋଟେ ପଡ଼ିଲା ଭଳିଆ, କାରଣ ସେ हाँ आवाज़ भी आ रहा है ना पत्थर जैसे गिरने का। ମୋତେ ଲାଗୁଛି ପଥର ଗୋଟେ ଗୋଟେ ପଡ଼ୁଛି, କାରଣ ସେଠି ଗୋଟେ ଗୋଟେ ଧଳା ଧଳା ଦେଖାଯାଉଛି ନା। ତ ସେଇଠି
मैंने फेंका।
क्या है वो?
पेपर।
पेपर यही फेंका है, यही फेंका है। ତ ଆଜି ମୌସମଟା ତ ବଢ଼ିଆ କରିଥିଲା, ଶୋଇବା ପାଗ କରିଥିଲା ପୁରା, କିନ୍ତୁ ଶୋଇ ହେଲାନି। କିନ୍ତୁ ଦେଖନ୍ତୁ ସେପଟରୁ ଖରା, ସେପଟୁ ଖରା କରୁଛି ଆଉ ବର୍ଷା, ଖରା ବର୍ଷା ଖରା ବର୍ଷା ଆଉ ଘଡ଼ଘଡ଼ି ତା ସହିତ କରୁଛି।
वहाँ पे क्यों नहीं हुआ?
वहाँ पे छाव है ना, मतलब जा नहीं पा रहे।
नहीं इसके आगे है।
हाँ, और बारिश जा नहीं पा रहे। ତ କୁହନ୍ତି ଖରା ହେଲେ ବର୍ଷା ହେଲେ ବିଲ ବାହାରିଲେ। ଏକଥା ବି କୁହନ୍ତି ଖରା ବର୍ଷା ଯେତେବେଳେ ହେଉଥିବ ସେତେବେଳେ ଯେଉଁ ମନସ୍କାମନା ମାନେ ପୂରଣ ହେବ। ତ ଆପଣ ଜଲ୍ଦି ଜଲ୍ଦି ମାଗି ବି ନିଅନ୍ତୁ, ଯେଉଁମାନେ ଜାଣିଛନ୍ତି, ଯେଉଁ ନ ଜାଣିଛନ୍ତି ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ସେତେବେଳେ ତ ବର୍ଷା ଆପଣ ହେଉଥିବ ତ କେବେ ବି ଆଉ ଜାଣିନି ତାର ସକ୍ସେସ୍ ହୁଏ କି ନାହିଁ, କିନ୍ତୁ କୁହନ୍ତି। ତ ମୁଁ ତ ମାଗି ଭଗବାନଙ୍କୁ ଏ ମାଗି ଦେଉଛି।